ଖୁସି ମନାଇବାକୁ ଯାଇଥିଲା ବେଳେ ସେଲ୍ଫି ନିଶା ନେଇଗଲା ଜୀବନ। ସାମାନ୍ୟ ଅସାବଧାନତା ଯୋଗୁଁ ମୋବାଇଲ ସେଲ୍ଫି ନେବା ହେଲା କାଳ। ସେଲ୍ଫି ନେଉଥିବା ବେଳେ ପାଦ ଖସିଯିବାରୁ ପଡ଼ିଯାଇଥିଲେ ତଳେ, ଆଉ ପଥରରେ ମୁଣ୍ଡ ପିଟିଯାଇ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଭଳି ଘଟଣା ବିଭିନ୍ନ ସମୟରେ ସାମ୍ନାକୁ ଆସୁଥିବା ବେଳେ ଏବେ ପୁଣି ସମାନ ଘଟଣା ନଜରକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଜାତୀୟ ଉଦ୍ୟାନ ମଧ୍ୟରେ ଥିବା ସୀତାକୁଣ୍ଡ ଜଳପ୍ରପାତରେ। ଏଠାକୁ ବୁଲିବାକୁ ଆସିଥିବା ଜନୈକ ଯୁବକ ସେଲ୍ଫି ନେଉଥିବା ବେଳେ କୌଣସି କାରଣରୁ ଗୋଡ଼ ଖସିଯିବାରୁ ଜଳପ୍ରପାତରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ବାରିପଦା ସହର ପୂର୍ଣ୍ଣଚନ୍ଦ୍ରପୁର ଅଞ୍ଚଳର ଘନଶ୍ୟାମ ବାଗ, ବୟସ 22, ତାଙ୍କ ସାଙ୍ଗସାଥୀଙ୍କ ସହ ସୀତାକୁଣ୍ଡ ଜଳପ୍ରପାତକୁ ବୁଲିବାକୁ ଯାଇଥିଲେ। ସେଠାରେ ବେଶ୍ ଖୁସିରେ ମୋବାଇଲରେ ସେଲ୍ଫି ନେଉଥିବା ବେଳେ କୌଣସି କାରଣରୁ ଗୋଡ଼ ଖସି ତଳେ ପଡ଼ିଯିବାରୁ ମୁଣ୍ଡରେ ପଥର ବାଜିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ବାରିପଦା ସଦର ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇ ଘଟଣାର ତଦନ୍ତ ଚାଲିଛି।
ଆଜ୍ଞା, ଆପଣଙ୍କ ପୁଅର ନାଁଟା କ'ଣ ଥିଲା? ଗଲ ଆରେ କ'ଣ ହେଇଥିଲା? କେତେବେଳୁ ସେ ବାହାରିଗଲାଣି?
କେତେବେଳେ ଯାଇଛନ୍ତି ସାର୍, ମୁଁ ଜାଣିନି। ଯେତେବେଳେ ଘଟଣା ହେଲା, ମୋତେ ଆସି କହିଲେ ଯେ ସେ ଛୁଆ ପାଉନି। ପାଇଲା ବେଳେ ଆମେ ଯାଇଛେ।
ହଁ, ଦେଇକି ପରେ ଆପଣ କେତେବେଳେ ଖବର ପାଇଲେ?
ଖବର ଆମେ 3-4ଟା ବେଳେ ପାଇଲୁ।
କ'ଣ ଶୁଣିବାକୁ ପାଇଲେ?
ଯେ ସେ ଛୁଆକୁ ଆଉ ମିଳୁନି, ତୁମର ପୁଅକୁ ମିଳୁନାହିଁ ସେଇ ଜାଗାରେ। ଆମେ ଧାଇଁକି ଗଲା ପରେ ତ ଯାଇଥିଲେ ଯେଉଁ ଲୋକମାନେ କାଢ଼ିଥିଲେ। ଆମେ ଗଲା ପରେ ତାକୁ ବୋହିକି ଆଣିଲେ।
ହସ୍ପିଟାଲ ତା ନାଁଟା କ'ଣ?
ଘନଶ୍ୟାମ ବାଗ।
ଘରଟା?
15 ନମ୍ବର।
15 ନମ୍ବର ୱାର୍ଡ଼, ଦାରଗଡ଼ା ପାଖରେ, ତିରମୂଳ ପାଖରେ ନା?
ମୁଁ Amulya Kumar Jena, in-charge Balia fire station. ଆମର 4:30ରେ ଆସିଲା ଖବର 112ରୁ ଯେ ସୀତାକୁଣ୍ଡରେ ଏମିତି ଗୋଟେ ପିଲା ପଡ଼ିକିରି ବୁଡ଼ି ଯାଇଛି ବୋଲି। ଆମେ ସାଙ୍ଗେ ସାଙ୍ଗେ ଆମ ଟିମ୍ ଧରିକି ଗଲୁ। ସେଠି ଯାଇ ପହଞ୍ଚି ଦେଖିଲୁ, ସେ ବୋଧେ 100 ଫୁଟ ତଳକୁ ସେଲ୍ଫି ନେଲା ବେଳେ ପଡ଼ିଛି। ପଡ଼ିକି 100 ଫୁଟ ତଳୁ ପଥରରେ ଗଡ଼ିକି ଯାଇ ପାଣିରେ ବୁଡ଼ିଥିଲା। 15, 20, 25 ଫୁଟ ପାଣିରେ। ସେ ପାଣିରେ ପଶି ତାକୁ ଇଏ କରି ଖୋଜିକିରି ବାହାର କଲୁ, ଉଦ୍ଧାର କଲୁ। ଆଉ
କେତେ ସମୟ କ'ଣ ଲାଗିଥିଲା?
ଆମକୁ ପ୍ରାୟ ଘଣ୍ଟାରେ ଉର୍ଦ୍ଧ୍ୱ ଲାଗିଥିଲା, କାହିଁକିନା ପାହାଡ଼ରେ ଦୁଇ ଚାରିଟା ଘାଟି ପୁରା ଉପରକୁ ଚଢ଼ିକି ଯିବାକୁ ପଡ଼ିଲା। ତ ରାସ୍ତା ବି ନାହିଁ, ବହୁତ ନ୍ୟାରୋ, ବଡ଼ ବଡ଼ ପଥର, ବହୁ କଷ୍ଟରେ ଚଢ଼ି ସେଠୁ ଯାଇକି ପିଲାକୁ ଆମେ ଉଦ୍ଧାର କଲୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।